ଲଭ୍, ସେକ୍ସ ଆଉ ଧୋକା। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଶାରୀରିକ ପ୍ରତାରଣାର ଅଭିଯୋଗ। ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି ଏକ ସାଂଘାତିକ ଘଟଣା। ରାୟଗଡ଼ା ସହର ଜେକେପୁର ଅଞ୍ଚଳର ସଞ୍ଜୀବ ବେହେରା ନାମକ ଯୁବକଙ୍କ ନାଁରେ ଆସିଛି ଅଭିଯୋଗ। ସଞ୍ଜୀବ ଯୁବତୀ ଜଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବାର ସେ ଅଭିଯୋଗ କରିଛନ୍ତି। ସଞ୍ଜୀବ ଦୀର୍ଘ 5 ବର୍ଷ ଧରି ଯୁବତୀଙ୍କ ସହିତ ଏକାଠି ରହିଥିବା ମଧ୍ୟ ସେ କହିଛନ୍ତି। ଉଭୟ ଭୁବନେଶ୍ୱର ରାମ ମନ୍ଦିରରେ ବିବାହ କରିଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଗତ 7 ତାରିଖରେ ସଞ୍ଜୀବ ନାୟକଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଥିବାରୁ ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ହଜବେଣ୍ଡ ମୋତେ 2016 ରାମ ମନ୍ଦିରରେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲୁ। ତାପରେ ମୁଁ ଯେତେବେଳେ ତାଙ୍କୁ କହିଲି କି ମୋତେ ଆସିକି ତୁମେ ରାୟଗଡ଼ାକୁ ଆଣ, ତୁମ ଘରେ ମିଶାଉଗା, ସେଇ ସମୟରେ ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ତୋତେ ନେଇକି ଆସିବି। ତାପରେ ମୁଁ ଯେତେବେଳେ ଗୋଟେ ବର୍ଷ ହେଲାଣି ତାଙ୍କୁ ଜିଦ୍ ଧରିଲି, ଗତ 2021ରେ 21 ମେ ମାସ 12 ତାରିଖରେ ସିଏ ମୋତେ ଡାକିଲେ ଜେକେକୁ ଆଣିକି ମୋତେ କପିଳାସ ହୋଟେଲରେ ରଖିଲେ। କହିଲେ ଯେ ମୁଁ ତୋତେ ଘରକୁ ନେଇକି ଯିବି। ତାପରେ ଆଉ ଘରକୁ ନେଇକି ଗଲେନି, କହିଲେ ଯେ ତୁ ପଳା ଯା ଘରକୁ।
2017ରୁ 2020 ପର୍ଯ୍ୟନ୍ତ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ମଧ୍ୟ ରହିଥିଲେ। ତାପରେ ଯେତେବେଳେ ସେ ଯୁବତୀ ଜଣକ କହିଛନ୍ତି ଘରକୁ ନେଇଯିବା ପାଇଁ, ସେ ସେତେବେଳେ ଅପୋଜ କରିଥିଲେ ଆଉ ତାଙ୍କୁ ମେଣ୍ଟାଲି ମାନେ ହାରାସ ମଧ୍ୟ କରିଥିଲେ, ମେଣ୍ଟାଲି ଫିଜିକାଲି ବି ହାରାସ କରିଥିଲେ ଯାହା ରିପୋର୍ଟ ହିସାବରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଥିଲା କି ସେ ମଧ୍ୟ ଅଲରେଡ଼ି ମ୍ୟାରେଡ଼ ଅଛନ୍ତି, ସେ ଯେଉଁ ବ୍ୟକ୍ତି ଜଣକ ସଞ୍ଜୀବ ବେହେରା ଯିଏ। ତ ସେଇ ପରିପ୍ରେକ୍ଷୀରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 498A, 419, 494 ଆଉ 506 IPCରେ, ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଝିଅ ମଧ୍ୟ ଯିଏ ଭିକ୍ଟିମ୍ ତାଙ୍କୁ ମଧ୍ୟ ସ୍ୱଧାର ଗୃହକୁ ପଠାଯାଇଛି। ଆଉ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାଯିବ ଆକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ କରାଯିବ।